ଝାରସୁଗୁଡ଼ାର ସାମଗ୍ରିକ ବିକାଶ ନେଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରି ପୃଥକ ଭାବରେ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ଝାରସୁଗୁଡ଼ାରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ସେ ଦାବି ଜଣାଇଛନ୍ତି। ଝାରସୁଗୁଡ଼ାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସହ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନିଯୁକ୍ତି ପାଇଁ ଦାବି କରିଛନ୍ତି। ସେହିପରି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ରାଇଡୁଙ୍କୁ ସାକ୍ଷାତ କରି ଦିଲ୍ଲୀ ଝାରସୁଗୁଡ଼ା ସେକ୍ଟରରେ ଦ୍ୱିତୀୟ ବିମାନ ଚଳାଚଳ, ଝାରସୁଗୁଡ଼ାରୁ ହାଇଦ୍ରାବାଦ, ମୁମ୍ବାଇ ଓ ଅଯୋଧ୍ୟାକୁ ବିମାନ ସେବା ସେ ଦାବି କରିଛନ୍ତି। ଏଥିସହ ଦ୍ରୁତଗାମୀ ଦୁରନ୍ତ ଏକ୍ସପ୍ରେସର ଝାରସୁଗୁଡ଼ାରେ ଏବଂ ଇସ୍ପାତ ଏକ୍ସପ୍ରେସର ବାଗଡିହି ଷ୍ଟେସନରେ ରହଣି ଲାଗି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରେ ସେ ଦାବି ଜଣାଇଛନ୍ତି। ଆଜି ନୂଆଦିଲ୍ଲୀରୁ ଝାରସୁଗୁଡ଼ାକୁ ଫେରିବା ପରେ ଦଳୀୟ କର୍ମୀ ଓ ସମର୍ଥକମାନେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ବିମାନ ବନ୍ଦରଠାରେ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀ ତ୍ରିପାଠୀ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ, ଝାରସୁଗୁଡ଼ା ଦେଇ ଯାଇଥିବା NH 49କୁ ଚାରିଥାକିଆ କରାଯିବାଠାରୁ ଆରମ୍ଭ କରି ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, ଝାରସୁଗୁଡ଼ାରେ ରେଳସେବା କ୍ଷେତ୍ରରେ ଉନ୍ନତି, ଦୁରନ୍ତ ଏକ୍ସପ୍ରେସ୍ ଟ୍ରେନ୍ର ଝାରସୁଗୁଡ଼ାରେ ରହଣି ଭଳି ବହୁ ସମସ୍ୟା ଓ ଦାବିକୁ ନେଇ ବିଭାଗୀୟ ମନ୍ତ୍ରୀମାନଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ପ୍ରାଥମିକତା ଦେଇ ଝାରସୁଗୁଡ଼ାର ବିଭିନ୍ନ ଦାବି ପୂରଣର ନିର୍ଭର ପ୍ରତିଶ୍ରୁତି କେନ୍ଦ୍ରମନ୍ତ୍ରୀମାନଙ୍କଠାରୁ ମିଳିଛି। ଝାରସୁଗୁଡ଼ାର ସାମଗ୍ରିକ ବିକାଶ ଦିଗରେ ସବୁ ମହଲରୁ ସହଯୋଗ ଲୋଡ଼ାଯାଇଛି, ଯାହାକି ଆଗାମୀ ଦିନରେ ସୁଫଳ ଦେବ ବୋଲି ବିଧାୟକ ମତ ପ୍ରକାଶ କରିଛନ୍ତି।